ଦୁଃଖ ନିଆ ଖବର୍ କେ ମୁଁ ଅନଙ୍ଗ ଦେବ ସ୍ୱାଗତ କରୁଛେ। ବହୁତ ଦୁଃଖର କଥା ଦମକିପାଲିଗାଁନେବହୁତ ଦେଖବାର୍ ଲାଗି ମିଳିଛେ। ବହୁତ 2, 3, 4 ବର୍ଷ ହେଲାନ ଚତୃନନ୍ଦ ଭୁଏ ମାନେ ଏନ୍ତା ଖଟେ ପଡ଼ିଛନ୍, ପାରାଳେସିଶ ହେଇଯାଇଛେ ତାଙ୍କୁ। କିନ୍ତୁ ଯାହା ବି ପ୍ରଶାସନର ବ୍ୟବସ୍ଥା ଅଛେ, ତା ମାନେ ତାଙ୍କର ଲାଗି ଗୋଟେ ଅପହଞ୍ଚ ହେଇ ପଡ଼ିଛେ। ଆଉ ତାଙ୍କର ମୋର୍ ପାଖେ ଅଭିଯୋଗ ବି କରିଥିଲେ ଯେ NREGS ପଇସା ତାଙ୍କର ଏତେ ଦିନ ହେଲା ତାଙ୍କର ଘର, ସେ ଘର ଟିକେ ଦେଖବାର୍ ଲାଗି ଚାହିଁବେ। ଏଇଟା ଘର ଥିଲା ତାଙ୍କର ମାନେ 19-20, ଯାହାକି ଏଇଟା ଦେଖବାର୍ ଲାଗି ମିଲୁଛେ। କିନ୍ତୁ ଏପର୍ଯ୍ୟନ୍ତ ସେ NREGS ପଇସା ପାଇବାର୍ ଲାଗି ବଞ୍ଚିତ ହେଇଛନ୍। ଯଦି ଇ ଭଳିଆ ପେସେଣ୍ଟ ବି ଅଛନ୍ ଯେନ୍ ମାନେ କାମ ଧନ୍ଦା ବି କରି ଯାଇ ନି ପାରବାର୍, ବହୁତ ଦୁଃଖରେ ମାନେ ତାଙ୍କର ପରିବାର ଚଲୁଛନ୍। ଇ ପ୍ରକାର ଲୋକ ଯଦି NREGS ପଇସାରେ ଯଦି ବଞ୍ଚିତ ଯଦି ରହୁଛନ୍ ବୋଇଲେ ବାକି ଲୋକଙ୍କର କଥା ଆଉ କାଣା କହେମା? ଆସୁନ୍ ତାଙ୍କର ମୁହଁରୁ କିଛି ଶୁଣମା। ହଁ, କେତେ ଦିନ ହେଲାନ ଆପଣଙ୍କର ଏନ୍ତା ହେଇଛେ ଆଜ୍ଞା ଏଇଟା ଆପଣଙ୍କର?
ବରଷ 3-4 ହେଲାନ। ଆଉ ପଡ଼ି ରହିଛେଁ, ଏନ୍ତାକରି ପଡ଼ି ରହିଲି। ଆଉ ଘର୍ ଗୁଟେ ବି ଦେଲେ, ଆଉ ସେ NREGS ପଇସା ବି ନି ପକେଇଦେଲେ। ଏତେ ଦିନ ପଡ଼ି ରହିଛେ, ଆଜି ପଡ଼ବା କାଲି ପଡ଼ବା ବୋଲିକରି। ହଁ, ମୁଇଁ ବହୁତ ଦୁଃଖରେ ଅଛେଁ। ଏନ୍ତା ପଡ଼ି ରହିକରି ପଡ଼ିଛେଁ। ମୋର୍ ଛୁଆ ପିଲା ଛୋଟ୍ ଛୋଟ୍ ଅଛନ୍ ସବୁ।
ଇ ବାବଦେ କାହାକେ ଜଣେଇଥିଲେ ବି NREGS ସରକାର କେ ବି ଜଣେଇଥିଲେ କିଛି ଆପଣଙ୍କର ଅବସ୍ଥା ବାବଦରେ?
ହଁ, ସରକାରକେ ଜଣା ହେଇଥିଲା।
ହେଲେ ବି ଦେଖୁନ୍, ସରକାରକେ ଜଣେଇଥିଲେ ବୋଲି କିନ୍ତୁ ସରକାର ବି ମାନେ ନିଘା କରବାର୍ କଥା, କିଛି ବି ତାଙ୍କର ବ୍ୟବସ୍ଥା ଏତେ ଦିନ ତକ୍ ହେଇନି ପାରେ। ବହୁତ ଦୁଃଖ ଲାଗୁଛେ। କେନ୍ତା ଚଲୁଥିବେ? ତିନି ଚାରିଟା ପାଞ୍ଚଟା ପ୍ରାଣୀ ଅଛନ୍ ତାଙ୍କର, କେନ୍ତା ଚଲୁଥିବେ? ବହୁତ ଦୁଃଖ ଲାଗୁଛେ। ଯଦି ସରକାର ଯେନ୍ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ କରିଛନ୍, ସେ କାର୍ଡ଼ ଯଦି ଭ୍ୟାଲ୍ୟୁ ତାଙ୍କର କିଛି ରହେତା। ତାଙ୍କର ଗୋଡ଼ ବି ଦେଖୁନ୍, ମାନେ ଏନ୍ତା ଅବସ୍ଥା ହେଇଗଲାନ ସେ ଚାଲି ବି ନି ପାରବାର୍, ମାନେ ପାରାଲିସିସ୍ ହେଇଛେ ଗୋଡ଼ ବି ତାଙ୍କର। ବହୁତ ଅବସ୍ଥା ଦେଖବାର୍ ଲାଗି ମିଲୁଛେ, ଯେନ୍ତାକି ସରକାରଙ୍କ ସବୁ ଯୋଜନା ତାଙ୍କର୍ ଲାଗି ମାନେ ଫେଲ୍ ମାରିଗଲିଆ ଭଳିଆ ମୋତେ ଲାଗୁଛେ ଆଜିକା ଦିନରେ। କିନ୍ତୁ ମୁଁ ବି ଚେଷ୍ଟା କରମୁ ସୁକନ୍ୟା ଶକ୍ତି ସଂଗଠନ ଟିମ୍ରୁ ଯାହା ବି ଆମେ ପାରିବୁ ତାଙ୍କୁ ହସ୍ପିଟାଲର ବ୍ୟବସ୍ଥା କରବାର୍ ଲାଗି ଚେଷ୍ଟା କରମୁ। ଆଉ ତାଙ୍କର NREGS ପଇସା ଲାଗି ମୁଇଁ ଖୁବ୍ ଶୀଘ୍ର ସ୍ଥାନୀୟ ପ୍ରଶାସନ କେ BDO ସାର୍ଙ୍କୁ ବି ଅନୁରୋଧ କରମି, ତାଙ୍କର NREGS ପଇସାର ଖୁବ୍ ଶୀଘ୍ର ବ୍ୟବସ୍ଥା କରିଦେବା ବେଲେ ଭଲ ହେତା। ଆଉ କିଛି ପଇସା ପାଇଲେ ସେ କିଛି ଗୋଟେ କରିପାରତେ, କିଛି ଖାନା ପିନା ହେଲେ କିଛି ବ୍ୟବସ୍ଥା ତାଙ୍କର ହେଇପାରତା, ଯାହାକି ଏତେ ଦିନ ହେଲା ସେ ପଡ଼ି ରହିଛନ୍, କିନ୍ତୁ ତ ଯାହା ଟ୍ରିଟମେଣ୍ଟ ହେଇନି ପାରିଲା। କିନ୍ତୁ ସ୍ଥାନୀୟ ପ୍ରଶାସନକେ ଚାହୁଁଛେ ତାଙ୍କର ବ୍ୟବସ୍ଥା ଉପରେ ଟିକେ ନିଘା ରଖିବେ ବୋଲିକିରି ମୁଁ ଆଶା କର୍ମି।
ଟାଢ଼ା ହେଇ ଟାଡ଼ି ଦଉଛି କିନି ଅଣ୍ଟା।
ଚତୃନନ୍ଦ ଭୁଏଙ୍କର ଯେନ୍ତା ଅବସ୍ଥା ହେଇଛି ଆଜ୍ଞା, ଦେଖିଲେ କି ଆଖିର ପାନି ବାହାରି ପଡୁଛି ଆମର ବି। ଆପଣ କାଣା କହିବେ ଆଜ୍ଞା ଏଇ ତାଙ୍କର ବାବଦେ?
କିଛି ଆମର୍ ସରକାର ଥ୍ରୋରୁ ଟିକେ ସହାୟତା କରାବାର୍ କଥା ତାକୁ। ବଛର 4 ହେଇଗଲାନ ସେମାନେ ପଡ଼ିଛନ୍, ରୋଗରେ ଆକ୍ରାନ୍ତ ଅଛନ୍, ପାରାଲିସିସ୍ ହେଇଛନ୍। କିଛି ସରକାରୀ ସୁବିଧା କିଛି ନି ହେବାର୍। ତାଙ୍କର ଟ୍ରିଟମେଣ୍ଟ ବି ଭଲସେ ହେଇ ପାରବାର୍ ଆଜ୍ଞା।
ଆମେ ଯାହା ଦେଖୁଛୁ ତାଙ୍କର ଚଲବାର୍ ଲାଗି ବି ବହୁତ ଅସୁବିଧା ହଉଥିବା, ଯାହା ଆମେ ଫିଲ୍ କରିପାରୁଛୁ।
ହଁ, ବହୁତ ଅସୁବିଧା ଆଜ୍ଞା। ଚାରିଟା ତାଙ୍କର ଛୁଆ ପିଲା ଅଛନ୍।
ସରକାରନୁ ଆପଣ କାଣା ଆଶା କରୁଛନ୍?
ସରକାର ବୋଲେ ତାଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଟିକେ କରୁନ୍ ତୁର୍ତି, ସେ ଯେନ୍ତା ଭଲ୍ ହେଇପାରିବେ ବୋଲିକିରି ହେଟା ଦାବି କରୁଛେଁ ମୁଇଁ।